ଆସୁଛି ଆଉ ଏକ ଲଘୁଚାପ। 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। ପ୍ରଭାବରେ 9 ଓ 10 ତାରିଖରେ ସାରା ରାଜ୍ୟରେ ବର୍ଷିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତରପ୍ରଦେଶ ମୁହାଁ ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏ କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇପାରେ।
अभी हमारा जो पोजीशंस है, इसमें मानसून ट्रफ आज ईस्टर्न एंड हमारा झारखंड से नॉर्थ ईस्ट बे तक जा रहा है, थोड़ा सा नॉर्थवर्ड लोकेशन में है। उसका साथ साथ एक ट्रफ लाइन भी है गुजरात से भी हमारा वेस्ट बंगाल तक अपर लेवल में। तो इसका प्रभाव में नॉर्थ इंटीरियर उड़ीसा का डिस्ट्रिक्ट में मेनी प्लेसेस में मीन कोई स्थान पर हल्का से मध्यम बारिश होने का चांसेस है।
ଗତ ଜୁନ୍ 1ରୁ ଆଜି ଯାଏ ରାଜ୍ୟରେ 574.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 12% କମ୍। ଏଯାଏ 20 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ବେଳେ 10 ଜିଲ୍ଲାରେ ବର୍ଷା ପରିମାଣ କମ୍ ରହିଛି। ଜୁଲାଇ ଶେଷ ଯାଏ ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ବଢ଼ିଥିଲା। ଏବେ ଜୁଲାଇ ନିଅଣ୍ଟିଆ ବର୍ଷାକୁ ଭରଣ କରୁଛି ଅଗଷ୍ଟର ବର୍ଷା। ଲଘୁଚାପ ବର୍ଷା ଦ୍ୱାରା ନିଅଣ୍ଟିଆ ବର୍ଷା ପୂରଣ ହୋଇପାରିବ। ଏହା ଚାଷୀକୂଳ ଲାଗି ଭଲ। ଏଥିସହ ମରୁଡ଼ିର ଆଶଙ୍କା ରହିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
1 जून से 7 अगस्त आज तक जो टोटल रेनफॉल मिला है, इसमें उड़ीसा का 574.2 मिलीमीटर, इस समय तक स्वाभाविक होता है 654.6 मिलीमीटर, तो 12% कम है। 20 जिला में, जिला वाइज जो है, 20 जिला में हमारा स्वाभाविक बारिश हुआ है। अभी 40% और अबव कोई भी डिस्ट्रिक्ट में डेफिशिएंसी नहीं है।
ଲଘୁଚାପ ପ୍ରଭାବରେ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଫଳରେ ଚାଷୀ ପୁଣି ଚାଷ କାମରେ ଲାଗିପଡ଼ିଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।